ମହାନଦୀ ପାର ହେବା ବେଳେ ମରିଗଲା ମା। ଆଉ ଜଣେ ସାଥିରେ ଥିଲା ଯେ, ହେଲେ ତାକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଅଲଗା କରିଦେଲା। ଏବେ ମାକୁ ଖୋଜି ଏକା ଏକା ଘୁରି ବୁଲୁଛି ଛୁଆ ହାତୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକର ଜଗତପୁର ଅଞ୍ଚଳରେ। ଖାଦ୍ୟ ଅନ୍ୱେଷଣରେ ମା ଓ ଅନ୍ୟ ଏକ ହାତୀ ସହ ଜନବସତିକୁ ପଶି ଆସିଥିଲା ଛୁଆ ହାତୀଟି। ହାତୀ ଉପଦ୍ରବ ଯୋଗୁଁ ସାରା ଜଗତପୁରରେ ଆତଙ୍କ ଖେଳିଯାଇଥିଲା। ଲୋକେ ଓ ବନ ବିଭାଗ ହାତୀପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସହର ଭିତରେ ବାଟ ବୁଣା ହାତୀ ଜଙ୍ଗଲକୁ ଯିବାକୁ ବାଟ ନ ପାଇ ଏଣେ ତେଣେ ଘୁରି ବୁଲିଲେ। ଲୋକେ ଘେରିଯିବାରୁ ମା ହାତୀ ମହାନଦୀରେ ପଶି ପଳାଇ ଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ମହାନଦୀ ବ୍ୟାରେଜର 16 ନମ୍ବର ଗେଟ୍ ନିକଟରେ ପ୍ରାଣ ହରାଇଲା। ମରିଯାଇଥିବା ମା ହାତୀ 16 ମାସର ଗର୍ଭବତୀ ବି ଥିଲା। ଏବେ ପୁରାପୁରି ଏକା ହୋଇଯାଇଥିବା ଦଳଛଡ଼ା ମା ଛେଉଣ୍ଡ ହାତୀ ଛୁଆ ଏଣେ ତେଣେ ଘୁରି ବୁଲୁଛି। ତାର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମା ମରିଯିବା ପରେ ଛୁଆ ହାତୀଟି ଜଗତପୁର ଗୋଲେଇ ଛକ ନିମପୁର ଅଞ୍ଚଳରେ ବୁଲୁଥିଲା। ସେପଟେ ଗତକାଲି ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀକୁ ଆଜି ଟ୍ରକରେ ଲଦେଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ନବେଶ ମହାନ୍ତି ଅଛନ୍ତି ଘଟଣାସ୍ଥଳରେ। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ମଧ୍ୟ ଅପଡେଟ୍ କରିଚାଲିଛୁ। ନବେଶ, ଜଣେ ବଡ଼ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ଛୁଆ ହାତୀଟି ଏଣେ ତେଣେ ଘୁରି ବୁଲୁଛି। କଣ ଦେଖୁଛନ୍ତି ଆପଣ?
ଅପଡେଟ୍ ମୁଁ ଦେବାକୁ ଚାହୁଁଛି, ସେ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି ଆପଣଙ୍କୁ। ବର୍ତ୍ତମାନ ଯୋଉ ବଡ଼ ହାତୀ ରହିଛି, ପୁଣି ଥରେ ତାକୁ ଏବେ ଟ୍ରାଙ୍କୁଲାଇଜ କରାଯିବ, କାରଣ ଯୋଉ ବଡ଼ ହାତୀ ରହିଛି ତାକୁ ଯେତିକି ପରିମାଣର, ଯେତିକି ଡୋଜର ନିଶା ଦିଆଯିବା କଥା ସେତିକି ନିଶା ଦିଆଯାଇଥିଲା ଏବଂ ଏବେ ଆଉ କିଛି ଅଧିକା ପରିମାଣର ନିଶା ଦିଆଯିବାର ଆବଶ୍ୟକତା ରହିଛି, ନିଶ୍ଚେତକ ଦିଆଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଆଉଥରେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ଆପଣ ଦେଖୁଛନ୍ତି ହାତୀର ଦେହରେ ଗୋଟେ ଟ୍ରାଙ୍କୁଲାଇଜର ଇଞ୍ଜେକ୍ଟ ମଧ୍ୟ ହୋଇଛି। ବଡ଼ ହାତୀ ଥିବାରୁ ତାକୁ ଅଧିକା ପରିମାଣର ନିଶ୍ଚେତକ ଆବଶ୍ୟକ ହେଉଛି ଏବଂ ତାର ଗୋଡ଼ରେ ତ ଶିକୁଳି ଏବଂ ଅନ୍ୟାନ୍ୟ ଯାହା ସବୁ ବନ୍ଧାଯିବା କଥା ସେସବୁ ବନ୍ଧା ଯାଇଛି। ହାତୀଟି ବେଶୀ ମୁଭମେଣ୍ଟ କରିପାରୁନି ସତ, କିନ୍ତୁ ଯେହେତୁ ବଣୁଆ ହାତୀ ଏବଂ ସମ୍ପୂର୍ଣ୍ଣ ଅନଟ୍ରେଣ୍ଡ ଏବଂ ୱାଇଲ୍ଡ ମଧ୍ୟ, ତାକୁ କ୍ୟାରି କରିବା ପୂର୍ବରୁ ବା ଟ୍ରକରେ ଲୋଡ କରିବା ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଗଲାଣି। ରାତି ତମାମ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଅଛନ୍ତି ଡାକ୍ତର, ତାଙ୍କର ଯୋଉ ପାରାମେଡିକାଲ ଷ୍ଟାଫ, ଅନ୍ୟ ଷ୍ଟାଫ ମାନେ, ସେମାନେ ସମସ୍ତେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିଲେ ଏବଂ ବିଭିନ୍ନ ପ୍ରକାର ଫ୍ଲୁଇଡ ତାକୁ ଦିଆଯାଇଥିଲା ଖାଇବା ପାଇଁ। କଦଳୀ ମଧ୍ୟ ସକାଳୁ ଖାଇବାକୁ ଦିଆଯାଇଛି। ଏହା ସହିତ ସାଲାଇନ୍ ମଧ୍ୟ ଚଢ଼ାଇ ଦେଇଥିଲା। ଏବେ ତାର ଆଖିକୁ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି। ଆଖିକୁ ଘୋଡ଼େଇବା ପରେ ହିଁ ସେ ଟ୍ରାଙ୍କୁଲାଇଜରକୁ ଦେଖିପାରିବ ନାହିଁ। ଏବଂ ଆପଣ ଦେଖୁଥିବେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ହାତୀର ଗୋଡ଼ରେ ଶିକୁଳି ରହିଛି, ହାତୀ ଟ୍ରାଙ୍କୁଲାଇଜିଂ ର ତା ପ୍ରଭାବ ନିଶା ତାର ଶରୀରରେ ରହିଛି, ତଥାପି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏଥିପାଇଁ ଯେ ଏଇ ହାତୀଟି ୱାଇଲ୍ଡ ଏବଂ କୌଣସି ପ୍ରକାର ଟ୍ରେଣ୍ଡ ହୋଇନାହିଁ, ତେଣୁ ସମସ୍ୟା ହବ ଯଦି ଟ୍ରାଙ୍କୁଲାଇଜେସନ ସମୟରେ କିଛି ବି ଗୋଟେ ଛୋଟ ମିସଚିଫ ହବ, ତେବେ ବହୁତ ବଡ଼ ଜୀବନହାନି ଘଟିପାରେ। ଯେଉଁମାନେ ବି ପାଖରେ ରହୁଛନ୍ତି ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ଆଉଥରେ ଗୋଟେ ଛୋଟ ଟ୍ରାଙ୍କୁଲାଇଜିଂ କରିବାକୁ ଯାଉଛି। ତେଣୁ ବାକି ରହିଲା, ଆମେ ଯଦି ହାତୀଟି ସ୍ଥାନାନ୍ତର ହେବା କଥା, ଆଠଗଡ଼ ବନଖଣ୍ଡ କିମ୍ବା ଚନ୍ଦକା ବନଖଣ୍ଡକୁ ଏ ହାତୀକୁ ନିଆଯିବାର ବର୍ତ୍ତମାନ ଯୋଜନା କରାଯାଉଛି। ଟ୍ରାଙ୍କୁଲାଇଜିଂ ଟିମ୍ ପ୍ରସ୍ତୁତ ହେଲାଣି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହୁଁଛି। ହାତୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରାଯିବ। ଯଦି ଆମେ ଯୋଉ ଗତକାଲି ମୃତ୍ୟୁବରଣ କରିଥିବା ହାତୀଟି କଥା କହିବା, ତେବେ ସେ ହାତୀଟି ଗର୍ଭବତୀ ଥିଲା ଏବଂ ଯାହାକି ନିହାତି ଗୋଟେ ପାଥେଟିକ୍ କହିବା ସମସ୍ତଙ୍କ ପାଇଁ ଏବଂ ଯନ୍ତ୍ରଣାଦାୟକ ମଧ୍ୟ, କାରଣ ସେ ହାତୀଟି 13 ମାସର, 16 ମାସର ଗର୍ଭବତୀ ଥିଲା। 3 ମାସ ପରେ ସେ ଗୋଟେ ସନ୍ତାନ ପ୍ରସବ କରିଥାନ୍ତା, ଗୋଟେ କୁନି ହାତୀଟି ଦୁନିଆ ଦେଖିଥାନ୍ତା, କିନ୍ତୁ ମାର ଅକାଳ ବିୟୋଗ ସହିତ ହାତୀଟିର ମଧ୍ୟ ବିୟୋଗ ହୋଇଯାଇଛି ଏବଂ ହାତୀଟି ଉଭୟ ମା ଏବଂ ତା ପେଟରେ ଥିବା ଛୁଆ ହାତୀଟିକୁ ମହାନଦୀର ବକ୍ଷରେ ବା ମହାନଦୀ ପଠାରେ ପୋତି ଦିଆଯାଇଛି। ଏବଂ ବାକି ଯୋଉ ଛୋଟ ହାତୀଟି ରହିଲା, ତାର ଏବେ ଚୌଦ୍ୱାର ଅଞ୍ଚଳରେ ବିଚଳନ କରୁଛି ଏବଂ ସେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଏ ନାହିଁ, କାରଣ ସେ ହାତୀଟି ବିଶେଷ କ୍ଷତି କାହାର ଘଟଉ ନାହିଁ, କିନ୍ତୁ ତା ପଛରେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ତି ଅଧିକାରୀ କର୍ମଚାରୀ, ତା ପଛରେ ସେମାନେ ଅଛନ୍ତି, ଯେମିତି ହାତୀଟି କୌଣସି ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବ ଛୁଆ ହାତୀଟି। ଏଇ ଯୋଉ ଟ୍ରାଙ୍କୁଲାଇଜିଂ ଟିମ୍ ଦେଖୁଛନ୍ତି, ଏମାନେ ଏ ହାତୀଟିକୁ ଟ୍ରାଙ୍କୁଲାଇଜ କରି ସକ୍ସେସଫୁଲି ଯେତେବେଳେ ଟ୍ରକରେ ଲୋଡ କରିକି ଛାଡ଼ିଦେବେ, ଏଇ ଟିମ୍ ହିଁ ସେଇ ଛୋଟ ହାତୀ ପାଖକୁ ଯିବ ଏବଂ ଆବଶ୍ୟକ ଯଦି ପଡ଼ିବ ତେବେ ଟ୍ରାଙ୍କୁଲାଇଜ କରାଯିବ, ଅନ୍ୟଥା।
ଅନ୍ୟଥା ଟ୍ରାଙ୍କୁଲାଇଜେସନର ଆବଶ୍ୟକତା ନାହିଁ, ତାକୁ ପାରମ୍ପରିକ ଢଙ୍ଗରେ ତାକୁ କବ୍ଜା କରାଯିବ ବା ତାକୁ କାବୁ କରାଯିବ। ଏବଂ ଯେହେତୁ ହାତୀଟି ସମ୍ପୂର୍ଣ୍ଣ ୱାଇଲ୍ଡ ରହିଛି, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ବନକର୍ମୀମାନେ ଗତକାଲି ତାକୁ କାବୁ କରିଥିଲେ ସେମାନେ ବି ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛନ୍ତି। ଶବ୍ଦ ବିଲକୁଲ ବି କେଉଁଠାରେ ହେଉନାହିଁ ଏବଂ ହାତୀଟିର ମୁହଁକୁ ବା ଆଖି ଘୋଡ଼େଇ ଦିଆଯାଇଛି, ଯେହେତୁ କାଳେ ସେ ଟ୍ରାଙ୍କୁଲାଇଜେସନ ଯେତେବେଳେ ହେବ ସେତେବେଳେ ବନ୍ଧୁକକୁ ଦେଖି ବା ଯେଉଁ ଟ୍ରାଙ୍କୁଲାଇଜରକୁ ଦେଖି ତାର ରିଆକ୍ଟ କରିବ। ଆପଣ ଏବେ ବି ଦେଖିପାରୁଥିବେ ହାତୀର ପଛପଟେ ଏବେ ବି ଗୋଟେ ଇଞ୍ଜେକ୍ଟ ହୋଇଛି ଟ୍ରାଙ୍କୁଲାଇଜରଟେ ଏବଂ ତାର ପ୍ରଭାବ ଧୀରେ ଧୀରେ କରିକି ତା ଶରୀରରେ ଅଛି। ଏବଂ ଯେଉଁ ଲୁହା ଚେନ୍ ଥିଲା ସେ ଲୁହା ଚେନ୍ ପୁଣି ଥରେ ଯାଞ୍ଚ କରାଗଲା ଏବଂ ଏବେ ଟ୍ରାଙ୍କୁଲାଇଜେସନ ହେବ। ସିଧାସଳଖ ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ସାଥୀ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଯେଉଁ ରହିଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍, ସିଏ ପୋଜିସନ ନେବାକୁ ଯାଉଛନ୍ତି। ଏବଂ ବଡ଼ କଥା ରହିଲା ଗୋଟେ ସେଫ୍ ଡିଷ୍ଟାନ୍ସ, ସୁରକ୍ଷିତ ଦୂରତ୍ୱରୁ ହିଁ ଏଇ ଟ୍ରାଙ୍କୁଲାଇଜେସନ ପ୍ରକ୍ରିୟା ହେଉଛି। ଏବଂ ଏଠି ଯେଉଁ ବିଶେଷଜ୍ଞମାନେ ଅଛନ୍ତି ସେମାନଙ୍କର ଅଭିଜ୍ଞତା ବହୁତ ଲମ୍ବା ଏବଂ ଏଇଭଳି ୱାଇଲ୍ଡ ଏଲିଫ୍ୟାଣ୍ଟକୁ ଟ୍ରାଙ୍କୁଲାଇଜ କରିବା ପୂର୍ବରୁ ଯେଉଁ ପଦ୍ଧତି ଆପଣେଇବା କଥା, ଯାହା ଗାଇଡଲାଇନ ରହିଛି ସେଇ ଗାଇଡଲାଇନକୁ ଫଲୋ କରାଯାଉଛି। ଏବଂ ଯେଉଁ ରହିଛନ୍ତି ବିଶେଷଜ୍ଞ ଟିମ୍, ଯେଉଁମାନେ କି ଚନ୍ଦକା ଏବଂ ନନ୍ଦନକାନନ ରୁ ଆସିଛନ୍ତି, ସେମାନଙ୍କ ଭିତରେ ଗତକାଲି ମଧ୍ୟ ଗୋଟେ ଆଲୋଚନା ହେଇଥିଲା ଏବଂ ଆଲୋଚନା ପରେ ଏଇ ଜାଗାଟିକୁ ଫାଇନାଲାଇଜ କରାଯାଇଥିଲା ଯେ ଏଇଠି ହିଁ ଟ୍ରାଙ୍କୁଲାଇଜେସନ କରାଯିବ ବା ଟ୍ରାଙ୍କୁଲାଇଜ କରାଯିବ, କାରଣ ଏଠୁ ଅନ୍ୟତ୍ର ଯଦି ଚାଲିଯାଉଛି ତେବେ ରେସିଡେନ୍ସିଆଲ ଏରିଆ ଆସିଯିବ ବା ଜନବସତି ଆସିଯିବ ଏବଂ ସେଠାରେ ଟ୍ରାଙ୍କୁଲାଇଜେସନ କରିବାଟା ହାତୀ ପାଇଁ ଯେତିକି ବିପଦପୂର୍ଣ୍ଣ ନୁହଁ, ମଣିଷମାନଙ୍କ ପାଇଁ ସେତିକି ବିପଦପୂର୍ଣ୍ଣ। କାରଣ ଟ୍ରାଙ୍କୁଲାଇଜ ହେଲା ପରେ ଏଇ ଯୋଉ ଜାଗା ଅଛି ଏଠି ଚାରିଆଡୁ ବନ୍ଦ ଥିବାରୁ ହାତୀଟି ରହିଗଲା, ବୁଦା ଅଞ୍ଚଳ ରହିଥିବାରୁ। କିନ୍ତୁ ଯଦି ଏଇଟା ଖୋଲା ସ୍ଥାନ ନ ହୋଇ ଗୋଟେ ଜନବସତି ହେଇଥାନ୍ତା ତେବେ ହାତୀ ସେଠି ବହୁତ ଡ୍ୟାମେଜ ଘଟେଇଥାନ୍ତା। ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଥିଲା ଏବଂ ଟ୍ରାଙ୍କୁଲାଇଜେସନ ଟିମ୍ ବର୍ତ୍ତମାନ ଆଲୋଚନା କରୁଛି ପୋଜିସନ କୋଉଠି ନିଆଯିବ ଏବଂ ଜେସିବିକୁ ବର୍ତ୍ତମାନ ହାତୀଟିକୁ ଲିଫ୍ଟ କରାଯିବ। ଆଉ ଟ୍ରାଙ୍କୁଲାଇଜେସନର ଆବଶ୍ୟକତା ବୋଧ ହୁଏ ପଡ଼ି ନପାରେ, ତ ବର୍ତ୍ତମାନ ଲିଫ୍ଟ କରାଯିବ ସମୟ ଆସିଗଲାଣି। ତେଣୁ ଆବଶ୍ୟକ ହେଉଛି ବର୍ତ୍ତମାନ ଟ୍ରାଙ୍କୁଲାଇଜେସନର ଛୋଟ ଟପ୍ ଅପ୍ କଥା ଯୋଉ ଆଲୋଚନା କରାଯାଉଥିଲା ହୁଏତ ତାହା ନ ପଡ଼ିପାରେ ଏବଂ ରାସ୍ତା ଯୋଉ ରହିଛି ସେ ରାସ୍ତାକୁ କ୍ଲିୟର କରାଯାଉଛି ଏବଂ ବନ ବିଭାଗର ଅଧିକାରୀମାନେ ଆପଣ ଦେଖୁଛନ୍ତି ଏବେ ବି ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଯୋଉ ରହିଛନ୍ତି କମିଶନର ପୋଲିସର ଅଧିକାରୀ ସେମାନେ ମଧ୍ୟ ଅଛନ୍ତି। ସେମାନଙ୍କର ଉପସ୍ଥିତିରେ ଗତକାଲିଠାରୁ ହାତୀ ଏଠାରେ ଟ୍ରାଙ୍କୁଲାଇଜେସନ ପରେ ମଧ୍ୟ ସୁରକ୍ଷିତ ଭାବେ ରହିଛି ଏବଂ ଗହଳି ଆଜି ନାହିଁ ଗତକାଲି ଭଳି, କାରଣ ଗତକାଲି ଲୋକଙ୍କ ଭିତରେ ଯୋଉ କ୍ୟୁରିଓସିଟି ଥିଲା, ଲୋକଙ୍କ ଭିତରେ ଯୋଉ ଉଦ୍ବେଗ ଥିଲା ବା ଯୋଉ ହାତୀ ଦେଖିବା ପାଇଁ ଆକର୍ଷଣ ଥିଲା ତାହା ଆଜି କମିଛି। ଏବଂ ଏହା ସହିତ ପୋଲିସର ମଧ୍ୟ ଏଠି ବ୍ୟବସ୍ଥା କଟକଣା ଜୋରଦାର କରାଯାଇଛି। ବସନ୍ତ ବିହାରକୁ ଏଣ୍ଟ୍ରି କରୁଥିବା ଯୋଉ ରାସ୍ତାଟି ରହିଛି ସେ ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ପବ୍ଲିକ ଅଯଥା ଏଠାକୁ ଆସିପାରୁନାହିଁ। ତେଣୁ ବର୍ତ୍ତମାନ ଲିଫ୍ଟ କରାଯିବା ପୂର୍ବରୁ ଯୋଉ ଜେସିବି ମେସିନ ରହିଛି ସେଠି ତା ଦ୍ୱାରା ସଫା କରାଯାଉଛି। ହାତୀଟି ଏବେ ବି ଆପଣ ଦେଖିପାରୁଥିବେ ଆକ୍ଟିଭିଟିଜ ବନ ବିଭାଗର ଯୋଉ କର୍ମଚାରୀ ମାନଙ୍କର ହାତୀଟିର ଆକ୍ଟିଭିଟିଜ ଏବେ ବି ରହିଛି ଏବଂ ଏବେ ବି ସତର୍କତା ଅବଲମ୍ବନ କରାଯାଉଛି ଏବଂ ହାତୀଟି ବାରମ୍ବାର ତା ମୁହଁରେ ବା ଆଖିରେ ଯୋଉ ପଟି ଘୋଡ଼ା ଯାଉଥିଲା ସେ ପଟିକୁ ସିଏ ଖୋଲିବା ପାଇଁ କି ଏବେ ବି ଚେଷ୍ଟା କରୁଛି ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରୁଛି, ଯାହାଫଳରେ କି ଚିନ୍ତା ସମସ୍ତେ କରୁଛନ୍ତି। ଏବଂ ଯଦି ପରିସ୍ଥିତି କଥା କହିବା, ଯୋଉ ଟ୍ରକଟି ଆପଣ ଦେଖୁଛନ୍ତି ସ୍ୱାତି, ଏଇ ଟ୍ରକରେ ହିଁ ଲୋଡ ହେଇଯିବ। ତେବେ ଟ୍ରକର ଗୋଟେ ବିଶେଷତ୍ୱ ରହିଛି ଯେ ଏ ଟ୍ରକଟିକୁ ଡିଜାଇନ ସେଇଭଳି ଭାବେ ଏବେ କରାଯାଇଛି, ୱେଲ୍ଡିଂ କରାଯାଇଛି, ଯାହା ପାଇଁ କି ସମୟ ଲାଗିଲା। ହାତୀଟି ଏଥିରେ ସିଧାସଳଖ ଛିଡ଼ା ହୋଇକି ଯିବ ଏବଂ ଯୋଉ ଚାରୋଟି ରଡ ଦେଖୁଛନ୍ତି ଯାହା ୱେଲ୍ଡିଂ ହୋଇଛି, ହାତୀଟିର ଯୋଉ ପଛପଟ ଡାଲା ଥିଲା ତାହା ଏ ଯୋଉ କ୍ଷମା କରିବେ, ଯୋଉ ଟ୍ରକଟିର ପଛପଟ ଡାଲା ଥିଲା ସେ ଡାଲାଟିକୁ ସମ୍ପୂର୍ଣ୍ଣ କାଢି ଦିଆଯାଇଛି ଏବଂ ଏ ଚାରୋଟି ଜାଗାରେ ୱେଲ୍ଡିଂ ହୋଇଛି। ହାତୀଟିକୁ ସିଧାସଳଖ ଯୋଉ ରହିଛି କ୍ରେନ୍ ମାଧ୍ୟମରେ ତାକୁ ଲିଫ୍ଟ କରିକି ଅଣାଯିବ ଏବଂ ଏଇଠି ହିଁ ଛିଡ଼ା କରାଯିବ। ଚାରୋଟି ଯୋଉ ରହିଛି ୱେଲ୍ଡିଂ ହୋଇଛି, ଏଠା ଶକ୍ତ ଭାବେ ତାକୁ ୱେଲ୍ଡିଂ କରାଯାଇଛି ଏବଂ ଏଥିରେ ହାତୀର ଜଞ୍ଜିରକୁ, ଚାରୋଟି ଗୋଡ଼ର ଜଞ୍ଜିରକୁ ବନ୍ଧାଯିବ, ତାକୁ ଲକ୍ ମଧ୍ୟ କରାଯିବ, ଯାହାଫଳରେ ହାତୀଟି ଯଦି ବି ନିଶା ଛାଡ଼ିବ ତେବେ ଯିବା ସମୟରେ, ଟ୍ରାନ୍ସପୋର୍ଟିଂ ସମୟରେ କିଛି ସମସ୍ୟା ଯେମିତି ନ କରିପାରିବ, ସେଥିପାଇଁ ଯୋଉ କ୍ରେନ୍ଟି ରହିଛି, ସେ କ୍ରେନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଚନ୍ଦକା ଡିଏଫଓ ଇଏ ମଧ୍ୟ ଗତକାଲି ରାତିରୁ ଅଛନ୍ତି। ତିନି ଜଣ ଡିଏଫଓ, 2 ଜଣ ଡିଏଫଓ ଏବଂ ଚାରି ଜଣ ରେଞ୍ଜରଙ୍କ ସହିତ ପାଖାପାଖି 20ରୁ 25।
ସମସ୍ତେ ଉପସ୍ଥିତ ଅଛନ୍ତି ନବେଶ, ଏବଂ ଗୋଟେ ଲମ୍ବା ପ୍ରକ୍ରିୟା ଚାଲିଛି ଗତକାଲି ଠାରୁ ଏଇ ହାତୀମାନଙ୍କୁ ଆୟତ୍ତ କରିବା ପାଇଁ। ଗୋଟେ ପଟେ ଛୁଆ ହାତୀଟି ଏଣେ ତେଣେ ଘୁରି ବୁଲୁଛି, ମାକୁ ହରାଇଛି, ଅନ୍ୟପଟେ ବର୍ତ୍ତମାନ ଏଇ ବଡ଼ ହାତୀଟିକୁ ଟ୍ରାଙ୍କୁଲାଇଜ ପାଇଁ କରାଯାଇକି ଚେଷ୍ଟା କରାଯାଉଛି। ୟା ଭିତରେ ଆମେ ଦର୍ଶକଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ କରିବା। ନବେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।